କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ବଳଦେବଜୀଉ ମନ୍ଦିରରେ ମକରସଂକ୍ରାନ୍ତି ପାଳନ ହୋଇଯାଇଛି। ଏହି ପର୍ବକୁ ସମସ୍ତେ ଉତ୍ସାହର ସହିତ ପାଳନ କରନ୍ତି। ଭାରତର ବିଭିନ୍ନ ଅଞ୍ଚଳରେ ତଥା ଦକ୍ଷିଣ ଭାରତରେ ଏହା ସବୁଠାରୁ ବଡ଼ ପର୍ବ। ଦକ୍ଷିଣ ଭାରତର ଏହାକୁ ପୋଙ୍ଗଲ ପର୍ବ ବୋଲି କହିଥାନ୍ତି।
ମକରସଂକ୍ରାନ୍ତି ଆମର ସବୁଠୁ ବଡ଼ ପର୍ବ। ଆମେ ଏଠି ଆସୁ, ଦର୍ଶନ କରିକି ଯାଉ, ମକର ବେଢ଼ା ବି ବୁଲୁ ଠାକୁରଙ୍କ ସାଙ୍ଗରେ। ଆଉ ଆଜି ବି ବହୁତ ଖୁସି ଲାଗିଲା। 2 ବର୍ଷ ହେଲାଣି ଆମେ ଆସିପାରୁନଥିଲୁ, ମନ ବହୁତ ଦୁଃଖ ଲାଗୁଥିଲା, କେମିତି କ'ଣ ଆମେ ଯିବୁ, ଦର୍ଶନ କରିବୁ ଠାକୁରଙ୍କୁ।
ଦେଖନ୍ତୁ, ଦୀର୍ଘ 2 ବର୍ଷର କରୋନା କଟକଣା ବ୍ୟବଧାନ ଭିତରେ ଯାହା ଆମର ସୀମିତ ନୀତିକାନ୍ତି ହେଉଥିଲା, ଏ ତୃତୀୟ ବର୍ଷ ମକରସଂକ୍ରାନ୍ତି ଅତି ଧୁମଧାମରେ ତୁଳସୀ କ୍ଷେତ୍ରରେ ପାଳିତ ହେଉଛି।
2 ବର୍ଷ ହେଲା କରୋନାରୁ ବଞ୍ଚିତ ରହିଥିଲୁ, ଏବେ ଯାହା ହଉ ପାଇବାରୁ ଭଲ ଲାଗୁଛି। ଆଉ ଖୁସିର କଥା କହି ହେଉନି। ଆଉ ଛୋଟ ପିଲା ତ ଦେଖିପାରିବନି, ତାକୁ ମୁଣ୍ଡେଇ ଟିକେ ଦେଖିବା ଟିକେ, ସିଏ ଟିକେ ଭକ୍ତି ମାର୍ଗରେ ରହିବା ଦରକାର ପରପିଢ଼ି ଆମର।
ମକରସଂକ୍ରାନ୍ତି ଦିନ ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରିଥାନ୍ତି। ସୌରଗଣନା ଅନୁସାରେ ମକରସଂକ୍ରାନ୍ତିକୁ ମକର ମାସର ପ୍ରଥମ ଦିନ ହିସାବରେ ଗ୍ରହଣ କରାଯାଇଥାଏ। ମକରସଂକ୍ରାନ୍ତି ଦିନ ସୂର୍ଯ୍ୟ ଧନୁ ରାଶିରୁ ମକର ରାଶିକୁ କ୍ରମଶଃ ଗମନ କରନ୍ତି। ଏହି ଦିନଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହୋଇଥାଏ। ଏହି ଦିନ ସୂର୍ଯ୍ୟ ଉତ୍ତର ଦିଗକୁ ଯାତ୍ରା କରି 6 ମାସ ଅବସ୍ଥାନ କରୁଥିବାରୁ ବିବାହ, ବ୍ରତ, ଯଜ୍ଞାନୁଷ୍ଠାନ, ଗୃହ, ଦେବାଳୟ ପ୍ରତିଷ୍ଠା ଆଦି ସମସ୍ତ ଶୁଭକର୍ମ ହୋଇଥାଏ। ମକରସଂକ୍ରାନ୍ତି ଦିନ ଅନେକ ସ୍ଥାନରେ ଗୁଡ଼ି ଉଡ଼ା ପ୍ରତିଯୋଗିତା ଆୟୋଜନ କରାଯାଇଥାଏ। ଏହି ପବିତ୍ର ଦିନରେ ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରେ ଅନ୍ୟତମ ଉତ୍ତରାୟଣ ଯାତ୍ରା ବା ମକରସଂକ୍ରାନ୍ତି ଉତ୍ସବ ପାଳନ କରାଯାଇଥାଏ। କେନ୍ଦ୍ରାପଡ଼ାର ବଳଦେବଜୀଉ ମନ୍ଦିରରେ ମକରସଂକ୍ରାନ୍ତିରେ ବେଢ଼ା ପରିକ୍ରମା କରି ଶ୍ରଦ୍ଧାଳୁ ପ୍ରଭୁଙ୍କୁ ପ୍ରାର୍ଥନା କରିଥାନ୍ତି। କରୋନା ମହାମାରୀ କଟକଣା ପରେ ଚଳିତ ବର୍ଷ ମକରସଂକ୍ରାନ୍ତିରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ହଜାର ହଜାର ଶ୍ରଦ୍ଧାଳୁ ମନ୍ଦିର ଆସି ପ୍ରଭୁଙ୍କୁ ଦର୍ଶନ କରିଥିଲେ। ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇଥିଲା ବଳଦେବଜୀଉଙ୍କ ବେଢ଼ା ପରିସର।
ଭଗବାନ ତୁଳସୀକ୍ଷେତ୍ର ବଳଦେବଜୀଉଙ୍କ ମନ୍ଦିରକୁ ଆସି ବହୁତ ଖୁସି ଲାଗୁଛି କି 2 ବର୍ଷ ହେଲାଣି କରୋନା ପାଇଁ ବନ୍ଦ ହେଇଯାଇଥିଲା। ବାକି ଏବେ ଯେହେତୁ ଚାଲୁ ମକରସଂକ୍ରାନ୍ତି ପୁଣି ଆଉ ଥରେ ମାନେ ଦେଖିବାକୁ ମିଳୁଛି, ବହୁତ ଖୁସି ଲାଗୁଛି।
ମକର ବେଢ଼ା ବା ନବାଙ୍ଗ ବେଢ଼ା କାଲି ଯେଉଁ ଅନୁଷ୍ଠିତ ହେଇଥିଲା, କାଲି 5 ବେଢ଼ା, ଆଜି 4 ବେଢ଼ା। ମହାଲକ୍ଷ୍ମୀ ତାଙ୍କ ବାପ ଘରକୁ ମାସେ ହେଲା ଯାଇଥିଲେ, କାଲି ରାତିରେ ଫେରିଛନ୍ତି। ଆଜି ପୁଷ୍ପ, ରନ୍ଧା ଖାଦ୍ୟ ଏବଂ 64 ବ୍ୟଞ୍ଜନ, 84 ବ୍ୟଞ୍ଜନକୁ ନେଇ ଆଜି ମହାଲକ୍ଷ୍ମୀ ବାପ ଘରୁ ମହାପ୍ରଭୁଙ୍କ ପାଖକୁ ଫେରିଛନ୍ତି। ଯେହେତୁ ମାସେ ହେଲା ସେ ନଥିଲେ, ମା ସକାଳୁ ଉଠି ପୋଡ଼ ପିଠା ପକିଡ଼ି କରିକିନା ପୁଅକୁ ଦେଉଥିଲା। ପୁଅ ଖାଇ ଧାନ କାଟିବାକୁ ଯାଉଥିଲା। ଧାନ କାଟି ଆସିକିନା ପୋଡ଼ ହିଂସ ଯେଉଁ ଲାଗି ହୁଏ ତାକୁ ଘୋଡ଼େଇ ଶୋଉଥିଲେ। ଯାଇନାକି ଓଢ଼ଣ ଷଷ୍ଠୀ ପାଖରୁ ବେଢ଼ୁଆ ଲାଗି ହୁଏ ବା ଓଢ଼ଣ ଷଷ୍ଠୀ ଶୀତ ବସ୍ତ୍ର ଲାଗି ହେଇଥିଲା। ମାଆଙ୍କର ଆସିବା ଖୁସିର ଆନନ୍ଦ ଲହରୀ ମହାପ୍ରଭୁଙ୍କର ପାଖରେ। ମାସେ ହେଲା ବାପ ଘରକୁ ଯାଇଥିଲେ, 84 ବ୍ୟଞ୍ଜନ ନେଇ ବାପ ଘରୁ ମହାପ୍ରଭୁଙ୍କ ପାଖକୁ ପ୍ରତ୍ୟାଗମନ କରିଛନ୍ତି ଆଜି।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, କାମିୟାବ ଟିଭି।